ଇଏ ଛତରଖିଆ ନାଚ କଣ ପାଇଁ ମୋ କୋଠିରେ ଚାଲିଛି? ହେଇ ହେଇ ହେଇ, କଣ ଦି ଜଣ ଠରା ଠରି ବେ? ମୋ କଥାଟା ଆଗେ ପ୍ରଶ୍ନ ଦିଅ। ମୋ କୋଠିରେ ଛତର, ତା ଛଡା ତମ ଦି ଜଣଙ୍କର ସେଇ ଦିନରୁ କଥାବାର୍ତ୍ତା ବନ୍ଦ। ଆଜି ପୁଣି କୋଉ ଖୁସିରେ ତମେ ସମ୍ମିଳିତ ଯନ୍ତ୍ର ସଙ୍ଗୀତ ବଜେଇଲ ଏ?
ଆମର ପୁରା ଇହା ହେଇଯାଇଛି।
ସେ ଇହାଟା କଣ ମତେ ଆଗେ କୁହ।
ତମ ଆଖିରେ କଣ କିଛି ଦେଖାଯାଉନି? ଆହୁରି ଛପରା ହେଇ ପଚାରୁଛ।
ଦେଖିବି କଣ ଘୋଡ଼ା ଡିମ୍ବ ଦେଖିବି? ହାଁ, ମତେ କୁହ, ଇଏ ଘୋଡ଼ା ନାଚ ବେଶ କଣ ପାଇଁ ହେଇଛ?
କଣ ହେଲା? ଆମେ ଘୋଡ଼ା ଇହା।
କଣ କରିବେ ତ ୟା? କଣ ଏମିତି ଜାଗାରେ ଯାହାଟା କହିଦଉଛି, ଶୁଣି ସାରିଲା ପରେ ମୁଣ୍ଡ ଝାଇଁ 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 ହେଇଯାଉଛି। ମତେ ଆଗେ କୁହ, ତମର ଇଏ ନବକଳେବର ବେଶ କଣ ପାଇଁ?
ଆମର ପା ସେଇଟା ହେଇଗଲା।
କୋଉଟା ହେଇଗଲା?
ସେଇ ଯୋଉ ଇହାଟା ହେଲେ ଇହାଟା ହୁଏ।
ଘୋଡ଼ା ଡିମ୍ବଟା ହୁଏ। ସେଇ ଇହାଟା କଣ ମତେ ଖୋଲିକି କୁହ। ଏ ରାଧା, ବିନା ଇହାରେ ତୁ କହିଲୁ ଘଟଣାଟା କଣ?
ତାହେଲେ ଶୁଣ, ଆଜି ଆମେ ଦୁହେଁ ନିଷ୍ପତ୍ତି କରି ସକାଳେ ମନ୍ଦିର ଗଲୁ।
ତାପରେ?
ମନ୍ଦିର ଯିବା ପୂର୍ବରୁ ଆଗ ମାର୍କେଟ ଯାଇ ମାର୍କେଟରୁ ନୂଆ ଲୁଗା, ଶଙ୍ଖା ସିନ୍ଦୁର, ଫୁଲମାଳା ଦିଟା କିଣିଲୁ।
ତାପରେ?
ତାପରେ ଇହା ହେଇଗଲା।
ଏ ବିକୃତ ହସ ବନ୍ଦ କରିବେ। ହଁ ରାଧା, କହ ତାପରେ।
ନୂଆ ଲୁଗା ପିନ୍ଧି ମନ୍ଦିର ଯାଇ ନନାଙ୍କୁ ମାଳା ଦିଟା ପୂଜିବାକୁ ଦେଲୁ।
ଇଏ କି କଥା?
କୋଉ କଥା?
ଇରେ, ଠାକୁରଙ୍କ ପାଖରେ ଭୋଗ ପୂଜା ହୁଏ, ମାଳା ଠାକୁରଙ୍କ ବେକରେ ଗଳାଯାଏ। ତମେ ମାଳା ପୂଜା କରିବା ପାଇଁ ଦି ଜଣ କାହିଁକି ଦେଲ?
ଆମ ବେକରେ ଇହା କରିବାକୁ ଯାଇଥିଲୁ।
କଣ ଦି ଜଣ ଯାକେ ବଳି ପଡିବାକୁ ଯାଇଥିଲ?
ବଳି ନୁହେଁ, କେଳି କରିବାକୁ ବାହା ହେଇ ପଡିଲୁ।
ଆଉ କଣ ନା?
କଣ ଆଉ କଣ ନା?
ଏମିତି କଣ ସବୁ ବାହାଘର ହୁଏ?
ଆଉ କେମିତି ହୁଏ?
କାଇଁ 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 ହବନି? ଯୋଉ ଅନାମିକା ଦିଦି ଏଇ ଘର ଭିତରେ ଶଙ୍ଖା ସିନ୍ଦୁର ଇହା କରି ଫୁଲମାଳ ପକେଇ ବାହାରିଲା, ଆମେ ତ ମନ୍ଦିର ଯାଇ ଇହା କଲୁ। ତମ ଇହା ଫାଟୁଛି କଣ ପାଇଁ ବା?
ମୋ ଏହା ଏଇଥିପାଇଁ ଫାଟୁଛି କି ଅନାମିକା ଦିଦିକୁ ସେ ବାବୁ ତାଙ୍କର ରସିଲେ, ଶଙ୍ଖା ସିନ୍ଦୁର ପିନ୍ଧେଇକି ବୋଉ କରି ନେଇକି ଚାଲିଗଲେ। ହେଲେ ତମେ ଦି ଜଣ ତ
ତମେ ଇଏ ବାସିଲେ।
ସିଏ ବି ମତେ ଇହା କଲେ।
ଘୋଡ଼ା ଡିମ୍ବ କଲେ। ତମ ଭିତରେ ସେଇଟା କେମିତି ହବ ବେ? ତୋର ବେଙ୍ଗ ରାଶି, ତାର ଚେଙ୍ଗ ରାଶି, ତମ ଭିତରେ ଇହାଟା ହବ କେମିତି?
ମୋର ସଫା କଥା ଶୁଣ, ଆଜି ଆମ ଦି ଜଣଙ୍କର ବାହାଘର ସରିଯାଇଛି। ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ଦେଖ ଦେଖ।
ସିଏ ମୋ ପତି ପରମେଶ୍ୱର, ମୁଁ ତାଙ୍କ ପ୍ରାଣେଶ୍ୱରୀ।
ସିଏ ମୋ ମାଇପ, ମୁଁ ତାର ଇହା। ସିଏ ମୋ ଡାର୍ଲିଂ, ମୁଁ ତାର ଇହା। ସିଏ ମୋ ୱାଇଫ, ମୁଁ ତାର।
ତତେ କିଏ କହିଲା ବେ ବାହା ହବାକୁ?
କଣ?
କିଏ କହିଲା?
କିଏ କଣ କହିବ? ଆମେ କୋଠରେ ଚାକିରି କରୁଛୁ ବୋଲି ଆମର ଇହା ନାହିଁ ନା କଣ?
ଓ ୟାକୁ ତୁ ଆଉ କୋଉଠି ମାରିଲେ? ରାଧା କଣ ପାଇଁ ବାହା ହେଲୁ ବେ?
ରାଧାକୁ ସିଏ ବାହା ହେଇନି ମ, ରାଧା ଜୋର ଜବରଦସ୍ତି ତାକୁ ବାହା ହେଇଛି। ତା ଛଡା ମୁଁ କାହାକୁ ବାହା ହେବି ନ ହେବି ତମଠୁ ଅନୁମତି ନେବି ନା କଣ?
ନା, ତୁ ଅନୁମତି ନେ ନ ନେ, ହେଲେ ଯିଏ ଦିନେ ତତେ ଅପରିଷ୍କାର ଲାଗୁଥିଲା, ଯାହା ହାତ ତୋ ଦେହରେ ଛୁଆଇଁ ଦଉନଥିଲୁ, ଆଜି ମୋହ ମୋହ ବାସିଲା, କେମିତି ଲୋ ଛନ୍ଦ ପକେଇବା ପାଇଁ ଆଗେଇ ଗଲୁ?
ମୋ ଇଚ୍ଛା, ମୋ ଖୁସି, ଏଥିରେ ତମ ମୁଣ୍ଡ ବଥଉଛି କଣ ପାଇଁ?
ତୋ ମୁଣ୍ଡ ଏଇଥିପାଇଁ ବଥଉଛି କି ମୋ କୋଠିରେ ବିବାହିତା ମହିଳା ମାନେ ଝିଅ ଯଦି କୋଠିରେ ପ୍ରୋଗ୍ରାମ କରେ, ବସିଥିବା ଆସରରେ ଗ୍ରାହକ ମାନେ ମୁହଁ ଆମ୍ବିଳା କରିବେ।
ହଉ ତାହେଲେ ମୁଁ ତମ କୋଠିରେ ଆଉ କାମ କରିବିନି। ଆଉ ମୋର ହିସାବ କରିଦିଅ, ମୁଁ ଏବେ ତମ କୋଠି ଛାଡି ଚାଲିଯିବି।
ହଁ, ତମେ ବି ମୋର ଇହା କରିଦିଅ, ମୁଁ ବି ଇହା ହେଇଛି।
ତୁ ଇହା ହେଇଯାବେ, ତୁ ଆମର ଦରକାର ନାହିଁ, ମୋର ରାଧା ଦରକାର।
ମୋର ବି ମୋ ସ୍ୱାମୀ ଦରକାର।
ହଉ ହେଲା, ତମେ ସ୍ୱାମୀ ସ୍ତ୍ରୀ ହେଲ, ଭଲ ହେଲା। ହେଲେ ମୋ କୋଠିରେ ରହିକି କାର୍ଯ୍ୟ କଲେ ମୋର କିଛି ନୀତି ନିୟମ ଅଛି, ତାକୁ ତମେ ମାନିବ ନା ନାହିଁ?
ମୁଁ ତମର କୋଉ ନିୟମ ମାନେନି କି?
କିନ୍ତୁ ବାହାଘର ପରେ ପୁଣି ନୂଆ ନୀତି ନିୟମ ଆସିଗଲା।
କଣ ସେ ନିୟମ ଆସିଲା କହୁନ ତ, ଫେଣଉଛ କାହିଁକି?
ହଁ, କୁହ।
କଥା କଣ କି, ମୋ କୋଠିରେ ରହିକି କର୍ମ କଲେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବନି ରାଧା।
ଓ, ଏଇ କଥା। ହଁ, ଶଙ୍ଖା ଖୋଲିଦେବି, ସିନ୍ଦୁର ଲଗେଇବିନି, ଆଉ କଣ ନା କଣ କହୁଛ mister husband?
Yes is darling wife. ଆଜିଠାରୁ ଏ ଇହା ବନ୍ଦ, ସେ ଇହା ବି ବନ୍ଦ। ତମର ସରିଲା ନା ପୁଣି ଆଉ ବାକି ମାନଙ୍କ ବାହାରିବ?
ଆଉ ସରିବ, ମେନ୍ ନିୟମଟା ଅଛି।
ଶୀଘ୍ର ଇହା କର।
କୁହ।
କଥା କଣ କି, ତମେ ଦି ଜଣ ଭଲ ପାଇଲ ତ, ରଖା ହେଇଥିଲା, ଭଲ ପାଇଲ, ଭଲ ହେଲା। ତାପରେ ସ୍ୱାମୀ ସ୍ତ୍ରୀ ହେଲ, ଭଲ ହେଲା। ୟା ପରେ ଦେହ ସୁଖ କରିବ, ସିଏ ତ ଆହୁରି ଅତ୍ୟନ୍ତ ଭଲ। କିନ୍ତୁ ମୋ କୋଠିରେ ରହିକି କର୍ମ କଲେ ରାଧା ଗର୍ଭବତୀ ହେଇପାରିବନି କି ତମେ ଦି ଜଣ ବାପା ମା ହେଇପାରିବନି।
ମଞ୍ଜି ଗଜା ଧରି ସାରିବା ପରେ ଆମେ ମନ୍ଦିର ଯାଇ ଇହା ହେଲୁ।
କଣ କହୁଛୁ, ମୁଁ କିଛି କଥାଟା ବୁଝିପାରୁନି।
ମୋର ତ ସବୁ ଇହା, ବୁଝିବ କଣ ଘୋଡା ଡିମ୍ବ।
କଣ ୟା ବୁଝିବେ? 50 ଶବ୍ଦ ଭିତରୁ 30 ଶବ୍ଦ ତୋର ୟା, ତା ଭିତରୁ ବୁଝିବି କିଆ?
ମୁଁ ବିନା ଇଆରେ କହୁଛି, ବୁଝ। ବର୍ତ୍ତମାନ ମୁଁ ଗର୍ଭବତୀ। ହଁ।
ମାସର ଇହା ହେଇସାରିଲାଣି।
ଏ ଭଗବାନ, ଭଗବାନ, ଏ ମୁଣ୍ଡ କୋଉଠି ପିଟିବି ରେ? ଏ ତମେ ଏ କାଣ୍ଡ କଲ କୋଉଦିନ ବେ?
କାଣ୍ଡ ହେଲା ବୋଲି ତ ତାକୁ ମନ୍ଦିର ନେଇ ବାହା ହେଇ ପଡିଲି।
ତୁ ପା ଆଗରୁ ତାପରେ ରାଗୁଥିଲୁ।
ଡ୍ୟାନ୍ସ ପରେ ମୋର ପୁଣି ଦେହ ମୁଣ୍ଡ ମାଲିସ ଦରକାର କି ନାହିଁ? ତା ମାଲିସ ମତେ ଭଲ ଭଲ ଲାଗିଲା, ଦେହରେ ଉତ୍ତେଜନା ସୃଷ୍ଟି ହେଲା।
ଦେହରେ ଉତ୍ତେଜନା ସୃଷ୍ଟି ହେଲେ ତାକୁ ପୁଣି ମତେ ଯାଇ ଇହା କରିବାକୁ ହବ ନା ନାଇଁ?
ଘୋଡ଼ା ଢିବ କରିବ, ମୋ କୋଠି ଚାଲିବ କେମିତି ବେ?
କଦମ ପରା ଅଛି, ସେ କଣ ତମେ ଇହା କରିଦବନି?
ତମ ଘୋଡ଼ା ଢିବ କରିବ। ଏ କଣ କଲୁ ଏ, ମୋ କୋଠି ବେପାରକୁ?
ମୋର ଶେଷ କଥା ଶୁଣ, ଅତି ବେଶୀରେ ମୁଁ ଆଉ ତୁମ କୋଠିରେ 2 ମାସ କାମ କରିପାରିବି। ତାପରେ ତମେ ତମର ଅନ୍ୟ ବ୍ୟବସ୍ଥା ଦେଖିବ, ମୁଁ ମୋର ଛୁଟି।
ଆମେ ଆଉ ଅସନା ଜାଗାରେ ଇହା କରିପାରିବୁ? ଆମେ ଆମର ଗାଁକୁ ଯାଇ ଶାନ୍ତିରେ ପୁରା ଇହା କରିବୁ।
ଏ ନାଟକ ଶୁଣୁ।
ହଁ।
କଣ ଏତେ ତାଙ୍କ ସହ ଗପୁଛ ଯେ?
ବୋଲିଏ ରାଧାରାଣୀ ସ୍ତ୍ରୀ, କଣ ଦରକାର?
ଚାଲୁନ ଟିକେ ଭିତରକୁ ଯିବା, ମୋର ଟିକେ ଇହା ଦରକାର ହେଲାଣି।
ତମର ଇହା ଦରକାର ହଉଛି, ଏପଟେ ମୋ ଇହା ଫାଟି ଯାଉଛି, ଆଉ ତମେ ହାତ ମାରିଦେଲେ ମୁଁ ପୁରା ଶାନ୍ତି ହେଇଯିବି।
ଚାଲ ଯିବା।
ନା, ଏ ସଂସ୍ଥା ଆଉ ଚଳେଇ ହେବନି। ଶଳା କୋଉଠୁ କୋଉଠୁ ଖୋଜି ଖାଜିକି ଆଣିକି ଆଖଡ଼ା କରିବୁ, ଅମୁକି କରିବୁ, ତା ଭିତରୁ କିଏ ଗୋଟେ ଫସେଇକି ନେଇକି ଚାଲିଯିବ। ତୁ କଣ କରିବୁ? ଇଏ କୋଠି ବେପାର ନୁହେଁ, ଚାବି ପକେଇଦେବି। ଏବେ ସେମାନେ କଣ କରିବି ଭାବୁଛି, କଦମ୍ବକୁ ବାହା ହେଇ ପଡ଼ିବି। ଆଉ ତ ପିଲା ଛୁଆ ହବାର ଚାନ୍ସ ନାହିଁ। ଏ ମୋର ବାର୍ଦ୍ଧକ୍ୟ ବୟସ, ଖାଲି ଟିକେ ସେବା, ଆଉ ନାହିଁ। ଆଉ ଇଏ କୋଠିକି ଆସିବନି ବାବୁ। ଇଏ ରଙ୍ଗ ବଜାର ନାହିଁ କି ରଙ୍ଗ ନାୟିକା ନାହିଁ। ରଙ୍ଗ ନାୟିକା ଶୁଣ।
ଏମିତି ଜୀବନ ଇଏ, ଆଶାରେ ନିରାଶା ଦିଏ, ଛାତିରେ ଭରେ ସେ କୋହ। ସପନ ଭଙ୍ଗାଇନା ଝୁରୁଛି ମନ ମଇନା, ଆଖିରୁ ଝରୁଛି ଲୁହ। ଭାଗ୍ୟର ଇଏ କି ଖେଳ, ସକାଳୁ ଗୁଡ଼ାଏ ବେଳ। ଭାଗ୍ୟର ଏ କି ଖେଳ, ସକାଳୁ ଗୁଡ଼ାଏ ବେଳ। ନିଜ ଚାରିପାଖେ କୁହୁଡ଼ି ଅନ୍ଧାର, ନିଜ ଚାରିପାଖେ କୁହୁଡ଼ି ଅନ୍ଧାର, ଜୀବନର ରଙ୍ଗ ଲାଗେ ଫିକା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।
କେମିତି ସହିଗଲା ଏତେ ଦୁଃଖ କଷ୍ଟ ସବୁ?
କଣ ଆଉ କରିଥାନ୍ତି, ମୋ ଭାଗ୍ୟ ତ ସେମିତି।
ବିଶ୍ୱାସ କର, ସବୁ କଥା ଜାଣି ସାରିଲା ପରେ ତମ ମୁହଁକୁ ଚାହିଁବାକୁ ମତେ ଲାଜ ଲାଗୁଛି।
ଏ ଘରେ ପାଦ ଦିନ ତମକୁ ମୁଁ ଚିହ୍ନି ପାରିଥିଲି, ସେଇଥିପାଇଁ ତ ଦ୍ୱିତୀୟ ବିବାହ ପୁଣି ତିଥି ଅନୁସାରେ ହଉ ବୋଲି ସେମାନଙ୍କ କଥାରେ ବେଶୀ ମୁଁ ସମର୍ଥନ କରିଥିଲି। ଭାବିଥିଲି ତା ଭିତରେ ଆମ ପରିଚୟ ତୁମେ ପାଇଯିବ, ଆମ ସମ୍ପର୍କ ବି।
କିନ୍ତୁ ତମେ ଯେ ମୋ ଭାଉଜ, ଏ କଥା ଜାଣି ସାରିଲା ପରେ ମୋ ନିଜକୁ ସେ ଘୃଣା କରୁଛି।
ମୁଁ ଜାଣିପାରୁଛି, ଆମେ ଯେତେ ବାଟ ଆଗକୁ ଯାଇସାରିଛେ, ପଛକୁ ଫେରି ଦିଅର ଭାଉଜ ସମ୍ପର୍କ ଆମେ ଆପଣାର କରିପାରିବାନି। କିନ୍ତୁ ଦିଅର ଭାଉଜ ବିବାହ ତ ଆମର ଏ ସମାଜରେ ଗ୍ରହଣୀୟ, ସେଥିପାଇଁ ନିଜକୁ ଲଜ୍ଜିତ ମନେ କରିବା ଉଚିତ ନୁହଁ। ତା ଛଡ଼ା ତମ ଘରର ବୋହୂ ହେବି, ତା ତ ଉପରବାଲା ନିର୍ଦ୍ଦେଶ ଥିଲା।
କିନ୍ତୁ ଅନାମିକା।
ଅନାମିକା ପୁଣି କିଏ? ଅନାମିକା ତ ବିଶ୍ୱ ସର୍ବସ୍ୱ ତମ ଦେହରୁ ବାହାରି ସାରିଛି। ମୁଁ ଛନ୍ଦିତା, ତମ ପତ୍ନୀ। କିନ୍ତୁ କଥା ଭାବିଲେ ଦୁଃଖ ଲାଗୁଛି, ଆମ ମିଳନର ପ୍ରଥମ ସ୍ମୃତି ସନ୍ତାନଟି ନଷ୍ଟ ହେଇଗଲା।
ବାସ୍ ବାସ୍ ବାସ୍, ଆଉ ସେ କଥା କିଛି କୁହନି, କିଛି କୁହନି।
କେମିତି ଭୁଲିଯିବ? ଏଇଟା କଣ ଭୁଲିଯିବା କଥା କି?
ବିଶ୍ୱାସ କର, ତମକୁ ଅବିଶ୍ୱାସ କରି ମୁଁ ମସ୍ତ ବଡ଼ ଭୁଲ କରିଦେଇଛି।
ଏବେ କିନ୍ତୁ ମୋ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି।
କି ପ୍ରଶ୍ନ?
ଆମ ସମାଜ ଭିତରେ ପ୍ରଥମ ପରିଚୟ ମିଳିସାରିଛି, ଦ୍ୱିତୀୟ ପରିଚୟକୁ ଏ ସମାଜ କଣ ପବିତ୍ରତା ସହ ଗ୍ରହଣ କରିବ?
କାହିଁ ଗ୍ରହଣ କରିବନି? ଏ ଟିକେ ପୂର୍ବରୁ ତମେ ପରା କହୁଥିଲ ଦିଅର ଭାଉଜ ବିବାହକୁ ସାମାଜିକ ସ୍ୱୀକୃତି ମିଳେ।
ମୋ କହିବା ଆଉ ସାମାଜିକତା କଣ ଏକା କଥା? ତମ ଭାଇ ମରିଗଲା ପରେ ସାମାଜିକ ଦୃଷ୍ଟିରୁ ମଶା ତାକୁ ଦୂର କରିବାକୁ ଯାଇ ମୋତେ ବିବାହ କରିଥିଲେ ହୁଏତ ସମାଜରେ ଗ୍ରହଣୀୟ ଯୋଗ୍ୟ ହେଇଥାନ୍ତା, କିନ୍ତୁ ଆମେ ତ।
କଣ ଆମେ ତ? କଣ ଆମେ ତ? ଜାଣତରେ ହଉ କି ଅଜାଣତରେ ହଉ, ଆମେ ତ ସମ୍ପର୍କ କରିସାରିଛେ, ତମେ ସେ କଥା ଧରି ବସୁଛ କାହିଁକି?
ଯାହାହେଲେ ବି ମୁଁ କୋଠିରୁ ଆସିଥିଲି, ପଡ଼ୋଶୀମାନଙ୍କ ଚରିତ୍ରକୁ ଅଙ୍ଗୁଳି ଉଠେଇ କଟୁକ୍ତି କରିବେନି।
କାହା ଅକ୍ଷମ କଟୁକ୍ତିକୁ ନଜର ଦେବା ଆମର ଉଚିତ ନୁହଁ।
ମୁଁ ମୋ ପାଇଁ କହୁନି, ତମ ପାଇଁ କହୁଛି। ତୋ ମାନ ସମ୍ମାନରେ କଳଙ୍କର ଦାଗ ଲାଗିଛି, ଏଇଟା ମତେ ଭଲ ଲାଗିବ?
ହେଲେ ଆମର ତ ବାହାଘର ସରିଥିଲା, ଦେହର ସମ୍ପର୍କ ବି ସରିଛି, ତମେ ଗର୍ଭବତୀ ହେଇଥିଲ। ଆମ ଭାଗ୍ୟ ଖରାପ, ଆମ ସନ୍ତାନଟା ନଷ୍ଟ ହେଇଗଲା। ତାହା ହେଇନଥିଲେ ଆମେ ତ ବାପା ମା ଡାକ ଶୁଣିଥାନ୍ତୁ ନା। ଏତେ ତମେ ଏମିତି କଥା କାହିଁକି କହୁଛ?
କିନ୍ତୁ ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
କୋଉ କଥା?
ଆମେ ପୁଣି ଥରେ ଦିଅର ଭାଉଜ ସମ୍ପର୍କକୁ ଫେରିଯିବା। ମୋ ହାତରେ ମୁଁ ଶଙ୍ଖା ଖୋଲିଦେବି, ମଥାର ସିନ୍ଦୁର ପୋଛିଦେବି, ମୋ ଗର୍ଭକୁ ପାପ ଗର୍ଭରେ ଆଖ୍ୟା ଦେଇଦେବି। ତ ଆଉ ଗୋଟେ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତା ସହିତ ସୁଖରେ ସଂସାର କର।
No, never! ବାସ୍ତବ ଜୀବନକୁ ମୁଁ କେବେ ରଙ୍ଗମଞ୍ଚରେ ଅଭିନୟ କରିପାରିବିନି। ପୁଣି ଥରେ ରୀତିନୀତି ଅନୁଯାୟୀ ଆମ ବାହାଘର ହେବ। ଆଉ ୟା ପରେ ତମର ମନରେ ଯଦି ମୋ ପ୍ରତି ଘୃଣା ଆସେ, ତାହେଲେ ମୋ
ଛି, ସେମିତି କଥା କୁହନି। ତମରି ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି, ମୋ ସମ୍ପର୍କମାନଙ୍କୁ ଫେରି ପାଇଛି। ତମେ ତମ ପାଇଁ ଦେବ ପୁରୁଷ।
କିନ୍ତୁ ବିଶ୍ୱାସ କର, ମୋ ପରିବାର ଲୋକଙ୍କର ଏମିତି ଗୋଟେ ଚକ୍ରାନ୍ତକୁ ମୁଁ କେବେ ବି ବୁଝିପାରିନଥିଲି।
ସ୍ୱାର୍ଥ ହାସଲ କରିବାକୁ ମଣିଷ ବହୁତ ବଡ଼ ବଡ଼ ଜଘନ୍ୟ କାମ କରିଥାଏ। ଏମିତି ଦୁଷ୍ଟାନ୍ତ ଆମ ସମାଜରେ ବହୁତ ଅଛି, କିନ୍ତୁ ମୁଁ କହିବି ସବୁ ହେଉଛି ଆପଣଙ୍କର ଭୁଲ।
ମୋର ପୁଣି କ'ଣ ଭୁଲ ରହିଲା?
ବଡ଼ ଭାଇଙ୍କ ବାହାଘର ଆପଣଙ୍କ ଅନୁପସ୍ଥିତି ସେମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ ସୃଷ୍ଟି କଲା।
ଆଉ ଦ୍ୱିତୀୟ କଥା ହେଉଛି, ବର୍ଷେ ପରେ ସବୁ ଘଟଣା ଜାଣିଥିଲେ ବି ଆପଣ ସେ କେସ୍ ପ୍ରତି କିଛି ଗୁରୁତ୍ୱ ଦେଲେନି।
ଆପଣ କେବେ ବି ଥାନାକୁ ଯାଇ ଆପଣ ଭାଇ ଭାଉଜ ବିଷୟରେ ଆପଣ ଅଭିଯୋଗ କରିନାହାନ୍ତି। ସେମାନଙ୍କ କଥା ଭରସା କରି ରହିଯିବା ସେମାନଙ୍କ ସାହସକୁ ଆହୁରି ବଢ଼େଇ ଦେଲା।
ସବୁଠାରୁ ଭୟଙ୍କର ହେଉଛି ସେ କାଳୀ ମଙ୍ଗରାଜ। ଛାତ୍ର ଜୀବନର ଦୁର୍ଘଟଣାକୁ ନେଇ ମୋ ଉପରେ ପ୍ରତିଶୋଧ ନେବା ପାଇଁ ସେ ସେମାନଙ୍କ ସହିତ ହାତ ମିଶାଇ ଦେଇଛି।
କିନ୍ତୁ ଆପଣ ତ ତା ବିରୁଦ୍ଧରେ ଅଭିଯୋଗ କରିନାହାନ୍ତି।
ସବୁ ମୋ ଝିଅର ନିର୍ଦ୍ଦେଶ। ଅଭିଯୋଗ କରି ବାପ ହୋଇ ଝିଅର ସର୍ବନାଶ କରିବାକୁ ମୁଁ କେମିତି ଇଚ୍ଛା କରିବି? ବର୍ଷକ ପରେ ମୁଁ ବଡ଼ ଝିଅକୁ ଫେରି ପାଇଲି, ମାତ୍ର ତରୁଣ ବାବୁଙ୍କ ସୁରକ୍ଷା ପାଇଁ ବାପ ହୋଇ ମୁଁ ଝିଅ ପାଖରେ ଅପରିଚିତ ରହିଲି। ଆଖି ଆଗରେ ତା ଉପରେ ହେଉଥିବା ସବୁ ଅତ୍ୟାଚାର ଦେଖି ମୁଁ ନୀରବ ରହିଲି। ବଦନାମକୁ ଭୟ କରି ସାନ ଝିଅ ପାଇଁ ବି ପାଟି ଚୁପ୍ କରି ରଖିଲି।
ନାଇଁ ନାଇଁ, ମୋ ପାଟି ଚୁପ୍ କଲେ ଚଳିବ, ଆପଣଙ୍କୁ ମୁହଁ ଖୋଲିବାକୁ ପଡ଼ିବ। ତା ନହେଲେ ଅପରାଧୀକୁ ଆମେ ଆଇନ ହାତରେ ଧରେଇବୁ କେମିତି?
ଆପଣ ବି ଅଭିଯୋଗ କରିବାକୁ ପଡ଼ିବ ତରୁଣ ବାବୁ। ଆପଣ ଅପରାଧୀ ଆଇନ ହାତରେ ଧରେଇବା ସହଜ ହବ, କିନ୍ତୁ ଆପଣ ଏଯାଏ ଆପଣଙ୍କ ସ୍ତ୍ରୀ ବିଷ ସରବତ ପିଇଛନ୍ତି ବୋଲି ସେମାନଙ୍କ ବିରୁଦ୍ଧରେ ଅଭିଯୋଗ କରିନାହାନ୍ତି।
ଅଭିଯୋଗ କରିବି ଅଫିସର, ଅଭିଯୋଗ କରିବି, ସେମାନେ ଆରେଷ୍ଟ ହେବେ। ହେଲେ ପ୍ରଥମେ ମୁଁ ସେମାନଙ୍କୁ ଫେସ୍ କରିବି। ତା ପୂର୍ବରୁ ଆପଣ ସେ ବାଷ୍ଟାର୍ଡ କାଳୀ ମଙ୍ଗରାଜକୁ ଆରେଷ୍ଟ କରନ୍ତୁ।
ଠିକ ଅଛି, କିନ୍ତୁ ଆପଣ ଖୁବ୍ ସାବଧାନ ସହିତ ଘରକୁ ଯିବେ। ଶତ୍ରୁ ପାଖକୁ ଦୁର୍ବଳ ଭାବିବା ଆମ ପାଇଁ ବୋକାମି ହେବ। ଏହା ଭିତରେ ସେ ନିଜେ ଖସିଯିବାକୁ କିମ୍ବା ଆପଣଙ୍କୁ ଆଉ ଥରେ ଆଘାତ ଦେବାକୁ କିଛି ସେ ପ୍ଲାନ୍ କରିନଥିବେ, ଏ କଥା ନିଶ୍ଚିତ ଭାବିବା ଉଚିତ। ଓକେ, ସବାଇ ଆସ।
ବାପା।
ଚନ୍ଦିତା, ଆଖିର ଲୁହ ଝରାନି ମା। ଏଣିକି ତୋ ଜୀବନ ପାଇଁ ସବୁ କିଛି ପରିଷ୍କାର ହେଇଗଲା ରେ ମା।
ବାପା, ମୋ ଜୀବନ ସବୁ କଣ ପାଇଁ ଘଟିଗଲା? ମୁଁ କି ପାପ କରିଥିଲି ବାପା?
ପାପ ତୁ କରିନୁ ଲୋ ମା, ହୁଏତ ମୋର କିଛି ଖରାପ କର୍ମର ପ୍ରଭାବ ତୋ ଉପରେ ପ୍ରତିଫଳନ ହେଇଛି। ତା ହିଁ ନଥିଲେ ଦି ଦି ଥର ମରଣ ମୁହଁରୁ ତୁ ମୋ ପାଖକୁ ଫେରି ଆସିନଥାନ୍ତୁ। ତରୁଣ ବାବୁ, ଏବେ ତ ସବୁ କଥା କିଛି ଜାଣିଗଲ। ମୋ ଝିଅ ଛନ୍ଦିତାର ଭବିଷ୍ୟତ ତମ ଉପରେ ନିର୍ଭର କରେ। ମୋ ହତଭାଗିନୀ ଝିଅଟା ତମକୁ ଲାଗିଲା। ଅନେକ ଘାତ ପ୍ରତିଘାତ ପରେ ସେ ବଞ୍ଚି ରହିଛି।
ସେଇଟା ମୋ ପାଇଁ ସୁଖକର କଥା। ୟା ପରେ ଯଦି ତା ଆଖିରେ ଲୁହ ଝରେ, ତାହେଲେ ବାପର ହୃଦୟଟା ସହିବନି, ମରିଯିବି ମୁଁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା। ଅବଶିଷ୍ଟ ଜୀବନ ଆପଣଙ୍କ ଝିଅ ପାଦରେ କଣ୍ଟାଟେ ଫୁଟିବାକୁ ଦେବିନି।
ସେ ଆଶା ଭରସା ମୋର ତମ ଉପରେ ଅଛି। ଛାଡ଼ ସେସବୁ କଥା। ଏବେ ତମେ ତମ ଘରକୁ ଯାଇ ସେମାନଙ୍କୁ ସାମ୍ନା କର। ମୁଁ ନନ୍ଦିତାକୁ ନେଇ ଥାନାକୁ ଯାଉଛି। ସେ କାଳୀ ମଙ୍ଗରାଜକୁ ଦଣ୍ଡ ନ ଦେବା ଯାଏ ମୋ ହୃଦୟରେ ଜଳୁଥିବା ନିଆଁ କେବେ ଶାନ୍ତ ହବ ନାହିଁ।
ଆପଣ ବେଶ ଘରକୁ ଯାଉଥିଲେ, ଆପଣ ବୋହୂମାକୁ ନେଇକି ଅଲଗା କରି ଚାଲି ଯାଆନ୍ତୁ।
କାହିଁକି, କଣ ହେଇଛି ବାବୁ?
ଆପଣମାନେ ମେଡିକାଲ ଫେରିବା ଖବର ପାଇ ବଡ ବାବୁ କାହା ସହିତ ଫୋନରେ କଥା ହଉଥିଲେ, ଆଉ ତାଙ୍କ କଥାବାର୍ତ୍ତାରେ ଜଣାପଡ଼ିଲା ସେ ଆପଣ ଦୁହିଁଙ୍କୁ ମର୍ଡର କରିଦେବେ।
ଏବେ ଆମେ କଣ କରିବା କହିଲ?
ଏ ମା, ଜୟ ବାବୁ ଯଦି କିଛି ନ ଭାବନ୍ତି, ଆମେ ଚାଲ ସମସ୍ତେ ଘରକୁ ଯିବା, ପୋଲିସ ପରାମର୍ଶ କରି ଯାହା କିଛି କରିବା।
ନାଇଁ ବାପା, ଏ ତରୁଣ ପଟ୍ଟନାୟକ ଏତେଟା ଭୀରୁ କାପୁରୁଷ ନୁହଁ ଯେ ସେମାନଙ୍କୁ ଭୟ କରି ଆତ୍ମଗୋପନ କରିବ। ମୁଁ ମୋ ଘରକୁ ଯିବି ଆଉ ସେମାନଙ୍କୁ ଫେସ୍ କରିବି। ଚାଲ।